ନିଶା ଏ ନଣ୍ଡା ହେଇ ଡକେଇକିନା ଆଣିଛି ମତେ ଖଡ଼ତିରୁ। ମୁଇଁ ବାଟ ଘାଟ ପାଉନି, ପଚାରି ଯାଉଛି ଗାଁ ମୋର ମନେ ନା ପଡୁନି। ଆଉ ସେ ନଣ୍ଡା ହେଇ କୁଆଡେ ଗଲେ ତ ମତେ ନିଶାରେ ମୁଇଁ ପାଉନି। ସଡୁରେ କଣ କରିବେ, ଗାଁ ନା ମୋର ମନେ ପଡୁନି। ଶୁଣ ଶୁଣ ଶୁଣ, ଏ ଛଣୁଆ ବଳିରେ ଦଣ୍ଡ ନୃତ୍ୟ ହେଉଅଛି। ପାଟି ତୁଣ୍ଡ ନ କରି ଶାନ୍ତି ଶୃଙ୍ଖଳାରେ ଏ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହଉ। ନିଶା ଫୁଲରେ କିଛି କହିପାରୁନି ଆଉ। ଏ ତ ଗାଁ ମନେ ପଡୁନି, କହିବି କଣ? ସଡ଼ରେ ହଉ କୁଟ। ଆଉ ସଡ଼ୁ କଣ ଜାଣିଗଲି, ଆଉ ଖଣତିରୁ ହାଡ଼ି ଆଇକି ଡକେଇଛି ଏତେ ବାଟରୁ। ଏ ଝାଡୁ କଲେ ଅଳି ପଡ଼ିଛି, ଝାଡୁ କଲେ ଶିବ ପାର୍ବତୀ ବିସର୍ଜନ କରିବେ। ସେ ହିସାବରେ ଟିକେ କୁଟିବ କୁଟ।
ଡାକି ଯୋଡ଼ିକି ସଡୁ, ତମେ କଥା କହୁଛ କି ଗୁଣେଇ ହଉଛ, ମତେ ଶୁଭୁନି। ଫିଟୁନି ମାନେ କଣ ଫିଟୁନି ସଡୁ? ପାଲା ତଣ୍ଟି ଫିଟୁନି? ହଁ ସଡୁ, ଯେ କଣ ପାଇଁ ଡାକିଲ କୁହ ଟିକେ। ଆଚ୍ଛା, ଡାକିବ ତୋର କି ଅଛି ଡାକିବା ପାଇଁ ଡାକି? ହଁ, ବସ। ଆସମ ମୁଢି ମିକ୍ସଚର ଲୋ, ଆସମ ମୁଢି ମିକ୍ସଚର। ଡାକୁଅଛି ତତେ ନାଗରିବର, ଆସ ସତର, ଆସ ସତର। କଣେ ଅରୁଆ ଫରୁଆ ଖାଇନା ଶୋଇ ପଡିଛି ଆଉ। ଆଜି ତତେ ଇସ୍ତି ଖାଇବା ଠୁକିକିନା ଖାଇଥିବେ, ଶୋଇ ପଡିଛି ଆଉ। ଆଉ ଥରେ ଠୁକିଲା ଡାକିଆ। ଆସ ମୋର ରତନ ଲୋ, ଆସ ମୋର ରତନ। ବିଜେ କରିଛନ୍ତି ପାର୍ବତୀ ଜାତ, ଏ ସଭା ସ୍ଥାନ, ଏ ସଭା ସ୍ଥାନ। ଦେଖି ଉପସ୍ଥିତ ସଭାଜନ, ନାରୀ ରତନ, ନାରୀ ରତନ। ସରେ, ଏଇ ପଦଟି ବି ଆଇଲାନି, ଆଉ ପଦ ଡାକିବା। ହଉ, ଠୁକ ଡାଲ ପଦ ଡାକିବା। ଆକାଶ ଉଡ଼ିଲା ଉଡ଼ାଜାହାଜ ଲୋ, ସଡ଼କେ ମୋଟର ଗାଡ଼ି। ଆଲୋ ରାଣ୍ଡି ଝିଅ ଡାକ ତୁ ନ ଶୁଣୁ, ଆଲୋ ରାଣ୍ଡି ଝିଅ ଡାକ ତୁ ନ ଶୁଣୁ, ନବନାଗରୀ ମାଇପ ଘରୁ ବାହାରି, ମାଇପ ଘରୁ ବାହାରି। ଆଉ ପଦ ଡାକିବାକୁ ପଡ଼ିବ। ଏଟା ପୁରା କୋଥାଇ କୋଥାଇ ଶୋଇ ପଡ଼ିଛି ଟିକେ ଆଉ। ହଉ, ଆଉ ପଦ। ଆସମ ମାଲିଟ ଘର ଲୋ, ଆସମ ମାଲିଟ ଘର। ଡାକୁଅଛି ତତେ ନଗରୀ ବର, ଆସ ପାସର, ଆସ ପାସର। ଝାଡୁ କରିବା ମୋ ଦାଣ୍ଡର, ଆସ ସତର, ଆସ ସତର।
ଇଏ ଦୀପା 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 ଲୋ ଝିଅ।
ଏ ନାନୀ, ଦେଖିଲୁ ଦେଖିଲୁ କେତେ ସାହସ ଲୋ ଝିଅ।
କଣ ହେଲା କିଲୋ? ଏ ଝିଅ।
ହଁ ଲୋ।
ଲୋ, ଖାଇଲେ ପିଇଲେ ଘରେ ଶୋଇଲେ।
ହଁ ଲୋ।
ଏ ରାତି ଅଧରେ କେମିତି ଡାକରା ପକେଇଛନ୍ତି?
ଇଲା କେମିତି କରିପାରୁଛି?
କିଗା କିଏ?
ଘଇତା ଘଇତା ଘଇତା।
ଆଉ ରାତି ଅଧେ ଆସି
କିଏ ଡାକରେ?
ଏ କୁହ କୁହ କିଏ ରେ? ଏ ଯୋଉ ଗରମ, ମୋ ଦେହ ଖାଲି ଥଣ୍ଡା ଖୋଜୁଛି।
ଏ ମା,
ଯିବା ରାତି ଅଧେ ଆସି କିଏ ଡାକରେ, କୁହ କୁହ କିଏ? ସ୍ୱାମୀ ଯାଇଛନ୍ତି କିସ ପାଇକି କିଏ ଆସିଛି, କିଏ ଆସିଛି? ଫେରିବାକୁ ଆସ କାଲିକି, କିଏ ଆସିଛି?
ପର ନାରୀକୁ ସାହସ କରି କେଡ଼ାକି ବନ ଭାବି ଆସ। ଆରେ ବାଳିଶ, ଆରେ ବାଳିଶ, ମୁହିଁ ଅଟେ ପରତ ପୁରୁଷ। ଆରେ ବାଳିଶ, ଆରେ ବାଳିଶ।
ଏ ଝିଅ।
ହଲୋ ନାନୀ।
କିଲ କିଟା ବଡ଼ରୁଗିଆ ପୁହିଲା ମାଛିଆ କହିଲା ପରପୁରୁଷ କି କା ପୁରୁଷ କି କଣ କହିଲା କିଲୋ?
କିଲୋ।
ପୁରୁଷ ଲୋ, ପୁରୁଷ।
କିଲୋ, ଆଜିକାଲି ଦୁନିଆରେ ଯୋଉ ଭୂତ ପ୍ରେତ ବୁଲୁଛନ୍ତି, କୋଉଠୁ ବୋଧେ ବ୍ରାହ୍ମଣ ଭୂତଟା ପଶି ଆସିଛି ଆଉ।
ହଲୋ। ହେଇଥିବ।
ଏ ଝିଅ।
ହଲୋ।
ଚାଇଲେ ବୋଧେ ଚାଲି ପଚାରିବା।
ଚା ଚା ଘର
ଯଦି ନିଜ ଘଇତା ହେଇଥିବ ତ ଭଲ କଥା।
ହଁ।
ଦେଖୁଛୁ ତ ଝାଡୁ ବାଡି ଏମିତି ମାଡ଼ ମାରିବୁ ଯେ ଖଣ୍ଡିତିରି ଗାଁକୁ ଯିବା ବାଟ ପାଇବୁନି। ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର, ଯଥା ଏ ପ୍ରକାରେ ଦେବ ଉତ୍ତର, ସ୍ୱାମୀ ମୋହର ରେ ବାଜକାର ରେ ଝାଡୁଦାର। ଶୁଣିବେ ପଣ୍ଡିତ ନର ଦେଲେ ଉତ୍ତର। ଆଉ କହ ପିତା ମାତା ନାମରେ,
ଆଉ କହ ପିତା ମାତା ନାମ।
କାହା ଗର୍ଭୁ ତୁହି ହେଲୁ ଜନମ, ହରି ନନ୍ଦନ, ହରି ନନ୍ଦନ। ଶୁଣି ତୁଷ ହେବ ମୋର ମନ, ହରି ନନ୍ଦନ।
କିଲୋ କପିଳାସ ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ ମେହେତାରି ମୋର। ଚନ୍ଦ୍ରଶେଖର ବାବା ଦେଖେଇ ଦେଲେ ଚମକି ଯିବୁ। ଶୁଣରେ, କଣ କହିଲା? ମୁଇଁ କାହା ପର ଛୁଆ ଘଇତାକୁ ଗଲେ ପ୍ରଶ୍ନ ଦଉଛୁ, ରହ କୁକୁ। ମୁହି ବ୍ରହ୍ମାଙ୍କ କୁମର ଲୋ, ମୁହି ବ୍ରହ୍ମାଙ୍କ କୁମର। ରମା ନାମ ଗୋଟିଏ ଅଟେ ମୋହର, ନାଗରିବର, ନାଗରିବର। ରେବାଳିକା ନାମ ଅଟେ ତୋର, ଆସ ସତର, ଆସ ସତର।
ଝିଅ।
ହଲୋ ନାନୀ।
ପଦିଏ ପଚାରିଲି ତ ଠିକ ଠିକ ଉତ୍ତର ଦେଲା ଲୋ।
ହଲୋ।
ଚାଇଲୁ ଆଉ ପଦେ ପଚାରି ବୁଝିବା।
ଯାଇନୁ।
ଯଦି ଆମ ଘଇତା ହେଇଥିବ ତ ଠିକ ଉତ୍ତର ଦବ।
ହଁ ଲୋ।
ନହେଲେ ଯୋଉ ଗରମ ନୁହେଁ କି, ତା ଦେହରୁ ଖାଲି ପାଣି ବାହାର କରିଦେବି ଆଜି। ଆଉ ମହୁରୀ କାହୁଁ ପାଇଲ ରେ?
ଆଉ ମହୁରୀ କାହୁଁ ପାଇଲୁ?
ଏ କାହା ନାମ ଧରି ବାଦନ କଲୁ, ବୁଝାଇ ଦେଲୁ, ବୁଝାଇ ଦେଲୁ। କେତେ ରନ୍ଧରେ ତିଆରି କଲୁ, ବୁଝାଇ ଦେଲୁ।
ଲିମ୍ବ ବୃକ୍ଷକୁ ଛେଦନ, ତାର ବିଶ୍ୱକର୍ମା କଲେ ନିର୍ମାଣ। ସତେ ରୁଦ୍ରାଣୀ, ସତେ ରୁଦ୍ରାଣୀ। ବାଜୁଥାଇ ତାହା ଘନ ଘନ, ନାରୀ ରତନ, ନାରୀ ରତନ।
କିଲୋ, ଆଉ ସତରେ ଆଉ ପତିଟା ପଳେଇ ଆସିଲା କି?
କିଲୋ, ହେଇଥିବ।
କିଲୋ, ବଡରୁଗିଆ 6 ମାସ ହେଲା ଯାଇଥିଲା ଯେ ଚିଠି ନାହିଁ କି ପତ୍ର ନାହିଁ।
ହଉ, ଯା,
ଠିକ ଲୋ, ଆମ ଘଇତା ବୋଲି। ଆଉ ଜାଣିଲି ସ୍ୱାମୀ ମୋର ଗୋ।
ଆଉ ଜାଣିଲି ସ୍ୱାମୀ ମୋହର।
ଏ ପାଶେ ଚଳୁଅଛି ଦୋଷ ନ ଧର, ସ୍ୱାମୀ ମୋହର ଏ ବାଦ୍ୟକାର। ଦୋଷ ଦଶାକୁ କ୍ଷମା କର ହେ ବିଜ୍ଞାନର।
ଚିନ୍ତା କଲୁ?
ହଁ, ଭେଣ୍ଡିଆ ଦେଖିଲେ ମୋ ଦେହ କେମିତି ହେଇଯାଉଛି।
ତତେ ଲାଜ ନାହିଁ ଯାହା। ଏ ଝିଅ।
ହଁ ଲୋ।
ସଭା ଭିତରକୁ ପଶି ଆସିଲେ ନହେଲେ କହିବେ ଖଣ୍ଡତ୍ରୀର ଚୂଡ଼ା ମେହେନ୍ଦ୍ର ଆସିଥିଲେ ଯେ ମାନ ସମ୍ମାନ ଶିଖିନାହାନ୍ତି ଲୋ ଝିଅ।
ହଁ। ହଁ ଲୋ।
ଏ ଝିଅ।
ଓ ଲୋ।
ଦେଖିଲୁ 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 ଦେଖିଲୁ, ମୋ ସାଉଆ କେମିତି ଗୋଡ ହାତ ଲମ୍ବେଇକି ବସିଛନ୍ତି।
ହଁ।
ଚାଇଲୁ ଚାଇଲୁ, ତାକୁ ଟିକେ ନାଇଁ ପଡିକି ଉଣିକି ହେଇ ପଡିବା। ଆଉ ଏଇଠେ ଗୋ ସାଉ ସାନ୍ତେ। ଏ ଝିଅ।
ହଁ ଲୋ ନାନୀ।
ସାଉ ସାନ୍ତକୁ ତ ମୁଣ୍ଡିଆ ମାରିଲେ।
ହଁ ହଁ।
ଦେଖିଲୁ ଦେଖିଲୁ, ମୋ ମା ସାନ୍ତାଣୀ ମାନେ ପଖାଳ ଭାତ ଖାଇକି ଏମିତି ଗୋଡ ହାତ ଲମ୍ବେଇକି ବଇଛନ୍ତି।
ଦେଖିଲୁ ମୋ ମାଉସୀ କେମିତି ଗୋଡ଼ ହାତ ଲମ୍ବେଇକି ବଇଛି।
ଇଏ ମା, ମୋ ମାଉସୀ କିଲୋ ଯା ଦେଇନି କିଲୋ ପାନ ଖଣ୍ଡେ ମୁହଁ ମାରିକି ବଇଛି ଲୋ।
ହଁ ଲୋ।
ମୁଁ ମରି ଯାଉଥାଏ ଲୋ ମୋ ମାଉସୀ କି। ଏ ଝିଅ।
ହଁ ଲୋ।
କିଲୋ, ଯେତେ ଯାହେଲେ ନାରୀର ଦୁଃଖ କଥା ନାରୀ ବୁଝେଇଲେ।
ହଁ।
ସକାଳ ପାଇଲେ ପଖାଳ ଭାତ ଗଣ୍ଡେ ତମ ଠାକେରା ଆମ୍ବୁଲ ମୋର ଭାରି ମନ।
ହଁ।
ଆଉ ଏଇଠେ ଗୋ ମା ସାନ୍ତାଣୀଏ। ଏ ଝିଅ।
ହଁ ଲୋ।
ଖାଇଲେ ପିଇଲେ ଘରେ ଶୋଇଲେ।
ହଁ।
ଏ ରାତି ଅଧରେ କିଏ ଡାକରା ପକେଇଛି?
କେ ଜାଣିଲ କିଏ?
କିଲୋ, କାର ଏମିତି ମରା ବୋଲା ଯେ ରାତି ଦିନ ରଖେଇ ଦଉନାହାନ୍ତି। ଆଜି ଦିନ ବେଳା ଯୋଉ ଗରମ, ମୋ ଦେହରେ ମୋ ଲୁଗା ଖାଲି ଭିଜି ଯାଉଛି ଲୋ ଝିଅ। ଆଉ କିଏ ଡାକ ମେହେନ୍ତ୍ରାଣୀ?
ଆସିଲୁ ଗଡ଼ାକ ଶୁଣି।
ପିସା, ତମେ କୋଉଠି?
କୋଉଠି ଅଛ ଧନ?
ଯିବା। କିଏ ଡାକ ମେହେନ୍ତ୍ରାଣୀ ଆସିଲୁ ଗଡାକ ଶୁଣି। କିଏ ଡାକ ମେହେନ୍ତ୍ରାଣୀ ଆସିଲୁ ଗଡାକ ଶୁଣି। ବହୁତ ଦିନୁ ନାହାନ୍ତି ପ୍ରିୟେ, ଦ୍ୱାର ଦୁଆରେ ଡାକୁଛି କିଏ?
ଖାଇଲୁ ପିଇଲୁ, ଘରେ ଶୋଇଲୁ, ଏମିତି ରାତି ଅଧରେ କେ ଡାକରା ପକେଇଲ କିଅ? ଏ ମଉସା, ତମେ ସଫଳ ଆହୁରି ଖାଉଛ। ଦେଖୁଛ, ସରକାର ସଫଳକୁ ବ୍ୟାନ କଲେଣି, ତଥାପି ଲୋକମାନେ ସଫଳ ଖାଉଛନ୍ତି। ଏଇ ମଦ ଗଞ୍ଜେଇ ସଫଳ ପାଇଁ ଆଜି କେତେ ସଂସାର ଉଚ୍ଛନ୍ନ ହେଇଛି। ଏ ମୋର ମା ମାନେ ଲୋ, ଦେଖୁଛନ୍ତି କି ସଂସାରରେ ଆଜିକାଲି ଝିଅ ବୋହୂ ମାନଙ୍କୁ ଗଣଦୁଷ୍କର୍ମ କରୁଛନ୍ତି। ତେଣୁକରି ଯେତେବେଳେ ଝିଅ ମାନଙ୍କୁ ବାହାରକୁ ପଠାଉଛନ୍ତି, ଟିକେ ନଜର କରିଥିବେ ଗୋ। ଏ ସାହୁଏ, ଦେଖୁଛନ୍ତି ରାସ୍ତାଘାଟରେ କେମିତି ଭାବରେ ଦୁର୍ଘଟଣା ହେଉଛି। ତେଣୁକରି ଆପଣମାନେ ଯେତେବେଳେ ଯୁଆଡେ ଯାଉଛନ୍ତି, ମୁଣ୍ଡରେ ଖଣ୍ଡେ ଖଣ୍ଡେ ହେଲମେଟ ପିନ୍ଧିକି ଯିବେ ଗୋ ସାହୁଏ। କିଏ?
କିଏ କିଏ କିଏ? ଝିଅ।
ଅଲୋ।
ଆଉ କୋଉଠି ପାଉଛୁ ପିଇବାକୁ ଗଳି ଗଲାଣି ଗଳି କନ୍ଦିରେ।
ଏ ବାଞ୍ଛା।
ଶୁଣୁ, କିଏ କହିଲା ଘଇତା ହିତା ଡାକୁଛି, କେବଳ ଭାବରେ ଡାକୁଛି। ଶୁଣୁ, କଣ ଆମ ହାଡ଼ିରେ ଗୋଟେ ନୀତି ନିୟମ ଅଛି ଜାଣିଛ କି? ଘଇତାକୁ ମାଇପ ଦେଲେ କଣ ମୁଣ୍ଡିଆ ମାରିବ ନା ଘଇତା ମାଇପକୁ ମୁଣ୍ଡିଆ ମାରିବ? ଓହୋ, ଏ ବାବୁ, ତୋର ଏଇଟା ତ
ସାଞ୍ଜେ ଫୁଟି ସକାଳ ଜହ୍ନି ଫୁଲ ଆଇସ।
ଆହା ମଗଳାର ମାଳିଲୋ, ଆହା ମଗଳାର ମାଳି। ସଭା ଲୋକ ନିରନ୍ତେ ଆଳି, ମଗଳା ମାଳି, ମଗଳା ମାଳି। ଦୁଇ ଜଣ ଲାଗିବା ଥାଳି ଲଗଳା ମାଳି।
ଏ ଝିଅ।
ହଁ ନାନୀ।
ତୁଇ ମଦୁଆ ମାଛିଆ ଲୋକ, 6 ମାସ ହେଲା କୁଆଡେ ଯାଇଥିଲୁ ଯେ ଘରକୁ ଯିବା ଲୋକ ଘରକୁ ଯିବୁ, ରାସ୍ତାଘାଟରେ କହୁଛି କଳି କରିବ।
ଘରେ ପଶୁ ପଶୁ କଳି ହବାକୁ ହେଲାନି।
ଇଏ ଘରେ ପଶୁ ତା ମୁଣ୍ଡରେ ବାଜିଲାଣି ଲୋ ଚାଳ। କି କଳି କରିବ ସୁକୁଟା ଆଜି? ଆଜି ଏମିତି କଳି କରିବି ଯେ ତୋ ରଙ୍ଗ
ସୁକୁଟା ଇଞ୍ଜିନ ପୁରା ଯାଇଲୋ।
ଆଉ କଥାକୁ ହଟାଉ ତରରେ। ଏ ବଟି, ଏ ଅସୁବିଧା, ଏ ପଖିଆ। ଆଉ କଥାକୁ ହଟାଉ ତର ମୁହଁ ପୋଡି ଯାଉ। ଆଲେ ଏ ଝିଅ, ଏ ଝିଅ, ଏଟା ମାନ ସମ୍ମାନ ଅଛି?
ନାହିଁ ଲୋ।
ତୁ କଣ ପାଇବୁ? କଥାକୁ ହଟାଉ ତରରେ। ଆଉ କଥାକୁ ହଟାଉ ତର, ମାନ ସମ୍ମାନ କି ନାହିଁ ତୋହର, ଭାଡୁଆ କର, ଭାଡୁଆ କର। ପାଲା ବେଧୁଆ ସୁଟା ଉତ୍ତର, ଭାଡୁଆ କର।
ପଚାରୁ ପଚାରୁ ଏତିକି ଗାଳି, ଉଆସି ଶାଳୀ, ଉଆସି ଶାଳୀ। କାଳି କୁକୁରି ବେଧେଇ ବାଳି, ନବଛଇ ନବଛଇ।
ଏ ଝିଅ, କିଟା କହିଲା କାଳି କୁତୁରି। ଦେଖିଲ, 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 କିଏ କଳା? ଏ ମା ସାନ୍ତାଣିଏ, ଦେଖିଲ ଆମେ କଳା?
ନହେଲେ ତୁ କେବେ ଚୁମ୍ବନ ଲୋ।
ଏଡା ଧାଇଁଆଡା ଭଳି ଦୁଶୁଛି, ଆମେ କାଳି।
ଆମେ ଦୁର୍ବଳିଆ।
ଏ ମହୁଲି ପିପି କଳା କାଳିଆ ହେଇକି ଅଛି।
ମଦୁଆ ମରଦ ମେଘ ଆଉ।
ପୁରା କୁଇଲାରେ ଗାଧେଇକି ଆଇଛି, ଆମକୁ କହୁଛି କଳା। ଆମେ ଏତେ ପୁରା ଯେ ତମ ଗାଁରେ କେହି ନଥିବେ।
କଣ କଲା ସେ?
ଆଉ ରାଗ ରଖିଲେ ହବ କି?
ଦେଖ ରାନ୍ଧି ଆଠ କରି ଦିଅ ନା ରାଗ ହେଇନି।
ପିଲା ଶୁଣୁ, ଯାହା ଯେତିକି ବାଡେଇକି ବାଡେଇ ଥାଉ, ଚାଲେ ଘରକୁ ଯିବା। ଏଟାକୁ ପାମ୍ପଳେଇକି ନେଇକି ଲଙ୍କା ଧୁଆ ଦେଇକି ଠୁକି ଦବା ଯେ ଆଉ ଯେମିତି ଘରୁ ବାହାରି ପାରିବନି। ଏ ବାବୁଲ ବାପା, କି ଗୋ, କିରା ପାଇଁ ଆମକୁ ଡାକରା ପକେଇଲ?
କିଲ ଝାଡୁ ଦେଲେ ପୁରା ଶିବ ପାର୍ବତୀ ବିରାଜମାନ କରିବେ।
କିଲ ଝାଡୁ ମାନେ କିରା କହୁଛ, ଆମେ ବୁଝିପାରୁନୁ।
ଝାଡୁ ମାରିବା ବୁଝିପାରୁନ?
କିଲ ଆମେ +3 ଗ୍ରାଜୁଏସନ ପିଲା, ଝାଡୁ ମାନେ କଣ?
ଆମ ଡ୍ୟୁଟି ସେଇଆ ପରା।
ଡ୍ୟୁଟି ଆମେ କରୁନୁ, ଆମେ ଏବେ ଟାଟା ଷ୍ଟିଲ ପ୍ଲାଣ୍ଟରେ ଜବ୍ କରୁଛୁ। ଆମେ ଡ୍ୟୁଟି ଝାଡୁ ଆଉ ଯୁଗ ଅଛି? ଆମେ କମ୍ପ୍ୟୁଟର ଚଲା ଲୋକ। ତମେ ଖାଲି ହଲେଇ ହଲେଇ ଚାଲ, ଆମେ ଝାଟେଇ ଝାଟେଇ ପଳେଇବୁ।
ଆହା ମଗଳର ମାଳିଲ ଆମ